କିରେ, ଚାଉଳ ଧରି କୁଆଡେ?
ପାନ ଖଇନି ନେବି ଆଉ ପାନ ନେବି।
ଚାଉଳ ଦେ ହେଇଛି ଗୁଟି ଗୁଟି ପୁରା କଳା ଚମ୍ପା ଚାଉଳ, ତୁ ଚାଉଳ ଦେଇକି ଖଇନି ନବୁ?
ହୁଁ।
କଣ ପାଇଁ?
ମୋ ବୋଉ ଦେଇଛି।
ତୋ ବୋଉ ଦେଇଛି ଚାଉଳ, ଏଠି ଦୋକାନରେ ଦବୁ, ସେ ଚାଉଳ ପଇସାରେ ତୋ ବୋଉ ଖଇନି ଖାଇବ?
ହଁ।
କଣ ପାଇଁ?
ମୋ ବୋଉ ସେ ଖଇନି ଖାଉଛି।
ଚାଉଳ ଦେଇକି ମଦ ନେଇ ପାରିଥାନ୍ତୁ କି ପାନ ଖାଇ ପାରିଥାନ୍ତୁ, ସେ ଚାଉଳ ଦବ ମାନେ ଚାଉଳ କୋଉ ଭଳିଆ ଚାଉଳ? ଏଇତକ ଚାଉଳ ଦେଇକି, 2 କଂସା ଚାଉଳ ଦେଇକି ଗୋଟେ 3 ଟଙ୍କିଆ ଖଇନିଟେ ନବ, ସେଟା ଖିଆ ହବ ପୁଣି କାହିଁକି?
ଆଉ ଗୁଣ୍ଡି।
ଯଦି ଏଇତକ ଚାଉଳ ଭାତ କରାହବ, ମିନିମମ୍ 8 ଜଣ ଲୋକ ଖାଇବେ। ସିଏ ଏଇତକ ଚାଉଳ ଦେଇକି 3 ଟଙ୍କିଆ ଖଇନିଟେ ନବ, ମାନେ ଖଇନି ଏମିତି ଖାଇଲା ବାଲା। ତୁ ଏଥିରୁ ଟଙ୍କା 8 ଟଙ୍କା ତାର ଲାଭ ଅଛି ବୋଧେ, କୁରକୁରିଟେ ଖାଇବୁ ଜଣା ପଡୁଛି ଆଉ।
ମୋ ବୋଉ କହିଛି ଖଇନି ଆଣିବୁ, ପାନ ଆଣିବୁ ଆଉ କୁରକୁରି ଆଣିବୁ।
ଏଇଆଡେ ଦେଖିକି। ହଁ, ଚାଉଳ କୁରକୁରିଟା ତୁ ଖାଇବୁ। ମାନେ ଏଇତକ ଚାଉଳ ଯଦି ସିଝା ହବ, ଭାତ ହେଲେ ମିନିମମ୍ 8 ଜଣ ଲୋକ ଖାଇବେ, ସିଏ ଏଥିରେ ଖଇନି ଖାଇବ କଣ ପାଇଁ? କିରେ, ଚାଉଳ ବିକିକି ମଦ ପିଅ?
ମଦ।
ଗଞ୍ଜେଇ ଟାଣ, ଗୁଟୁକା ଖାଅ?
ଗଞ୍ଜେଇ ପିଇବି?
ପାନ ଖାଇବ? ସାଙ୍ଗମାନେ, ଯଦି ଆପଣଙ୍କ ପିଲା ଚାଉଳ ନେଇକି ଦୋକାନକୁ ଆସୁଛି, ତାକୁ ପୁରା ବାରଣ କରନ୍ତୁ, କାହିଁକି ନା ଚାଉଳର ମୂଲ୍ୟ ଆପଣମାନେ ଜାଣିଛନ୍ତି।
ଲାଭ।
ଧାନକୁ ତଳିରେ ରୋଇକି, ତାକୁ ଫଳେଇକି, କେତେ କଷ୍ଟ କଲା ପରେ ଚାଉଳ ଆସୁଛି। ହଁ, ଡିଲକ୍ସ ପାନ। ହଁ, ଡିଲକ୍ସ ପାନ ତ ସେଟା ପାନ ମୁଁ ଖାଇବିନି। ସେଟା ହଉଛି ଚାଉଳ କେତେ କଷ୍ଟରେ ଆସୁଛି, ତ ଚାଉଳ ଦେଇକି ପାନ, ଖଇନି, ଗୁଟୁକା ଦୟାକରି ଖାଆନ୍ତୁ ନାହିଁ କି ପିଲାମାନଙ୍କୁ ଏମିତି କୁରକୁରି, ଟଙ୍କିକିଆ ଚକୋଲେଟ୍ ଦେଇ ବିଲକୁଲ ପଠାନ୍ତୁ ନାହିଁ। ଆପଣମାନଙ୍କୁ ବିଶେଷ ଅନୁରୋଧ।